ଆଜି ମାର୍କେଟରେ ଏତେ ସାରା ମାଛ ଦେଖି ମୋ ହଜବେଣ୍ଡ ଲୋଭ ସମ୍ଭାଳି ପାରିଲେନି, ସେ ମାଛ ନେଇ ଆସିଛନ୍ତି। ମୁଁ ଯାଉଛି ଏବେ ପୁରା ଟେଷ୍ଟି ଟେଷ୍ଟି ମାଛତରକାରୀ ବନେଇ ନେବି ଆଉ ଗରମ ଗରମ ଭାତ ଦେଇ ଆମେ ଖାଇ ନେବୁ। ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଦେଖନ୍ତୁ, ଆପଣମାନଙ୍କୁ ମାଛ ଝୋଳର ରେସିପି ନିଶ୍ଚୟ ପସନ୍ଦ ଆସିବ ବୋଲି ମୁଁ ଆଶା କରୁଛି।
ଆସିଲେ ମୁଁ ଆପଣଙ୍କୁ କଲ୍ କରିବି। ହଁ, ପୁରେଇକି ତ ରଖିଛି ମାଛ। ହଁ, ଚିଙ୍ଗୁଡ଼ି ବାଛି ଦେଇଛି।
ଦେ ତ ଏଟା 100 ଟଙ୍କା କରିଦେ।
ନମସ୍କାର, ମୁଁ ମଞ୍ଜୁ ଆପଣମାନଙ୍କୁ welcome କରୁଛି ଆମ ଚ୍ୟାନେଲ୍ ମଞ୍ଜୁଗିରିର ଆଜିର ଫିସ୍ କରି ରେସିପି ଭିଡ଼ିଓକୁ। ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ ବୋଲି ଆଶା କରୁଛି। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ସକାଳୁ ସକାଳୁ ମୋ ହଜବେଣ୍ଡ ମାର୍କେଟ ଯାଇଥିଲେ, ପରିବା ଘରେ ନଥିଲା, ପରିବା ଆଣିବା ପାଇଁ। କିନ୍ତୁ ସେଠି ଯାଇ ଦେଖିଲେ ବହୁତ ପ୍ରକାରର ମାଛ ଆସିଛି। ସେ ଲୋଭ ସମ୍ଭାଳିବାକୁ ପାରିଲେ ନାହିଁ, ତେଣୁ ମାଛ ନେଇ ଆସିଛନ୍ତି। ମାଛ ଖାଇବା ପାଇଁ ବହୁତ ଭଲ ପାଆନ୍ତି, ଯେକୌଣସି ମାଛ ହେଲେ ବି ନା ମାଛ ଖାଇବା ପାଇଁ ସେ ତାଙ୍କର ବହୁତ ଖୁସି। ତେଣୁ ସେ ମାଛ ନେଇ ଆସିଛନ୍ତି, ଗୋଟା ମାଛ ନେଇ ଆସିଛନ୍ତି। ତେଣୁ ମୁଁ ପ୍ରଥମେ ଭଲ ଭାବରେ କାଟି ନେଉଛି, ତାପରେ ଧୋଇ ପରିଷ୍କାର କରିନେବି, ତାପରେ ମୁଁ ରେସିପି ପ୍ରସ୍ତୁତ କରିବି।
କେଡ଼େ ସୁନ୍ଦର ସୁନ୍ଦର ସମାନ ସମାନ ପିସ୍ କାଟୁଛ ଦେଖ, ଟିପୁରି ଟିପୁରି ହାତରେ।
ମାଛକୁ ମୁଁ ଧୋଇ ପରିଷ୍କାର କରିନେଲି। ଏଠି ମୁଁ ଲୁଣ ଆଉ ହଳଦୀ ଦେଇଦେଉଛି, ତାପରେ ଭଲ ଭାବରେ ଗୋଳେଇ ନେବି ଆଉ ମାଛ ଭାଜି ନେବା ପ୍ରଥମେ।
ତେଲ ପୁରା ଗରମ ହେଇଗଲା, ଏବେ ମୁଁ ମାଛ ଦେଇଦେଉଛି।
ସବୁ ମାଛକୁ ମୁଁ ଭାଜି ସାରିଦେଲି। ଏବେ ସେଇ କରେଇରେ ହିଁ ମୁଁ ରେସିପି ପ୍ରସ୍ତୁତ କରିବି। ଏଠି ମୁଁ ହାଫ୍ ଚାମଚ ଦେଖନ୍ତୁ ଚିନି ଦେଇଦେଲି। ଚିନି ଆମର ହେଇଗଲାଣି। କାଟି ରଖିଛି ମୁଁ ଦୁଇଟି ପିଆଜ, ସେଇ ଦୁଇଟି ପିଆଜକୁ ଏବେ ଦେଇଦେଉଛି। ପିଆଜର କଲର୍ ଚେଞ୍ଜ ହେଇଗଲା ପରେ ମୁଁ ଦୁଇଟି ଟମାଟୋକୁ କାଟି ରଖିଥିଲି, ସେଇ ଦୁଇଟି ଟମାଟୋକୁ ଦେଇ ତାକୁ ସଫ୍ଟ ହେବା ଯାଏଁ ମୁଁ ତେଲରେ ଭାଜି ନେଲି। ଦେଖନ୍ତୁ, ପୁରା ସଫ୍ଟ ହେଇଗଲାଣି। ଏହି ସମୟରେ ମୁଁ ପିଆଜ, ରସୁଣ, ଅଦା ପେଷ୍ଟ କରି ରଖିଛି, ସେଥିରୁ ଦେଢ଼ ଚାମଚ ଦେଇ ମସଲାକୁ ଭଲ ଭାବରେ ମୁଁ ମିଶାଇ ନେଉଛି।
ମିଡ଼ିୟମ୍ ଆଞ୍ଚରେ ମସଲାକୁ 2 ମିନିଟ୍ ଏଠି ମୁଁ କଷି ନେଲି। ତାପରେ ଏବେ ମୁଁ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇଦେଉଛି। କିଛି ସମୟ ପୁଣି ଆମେ ଭଲ ଭାବରେ ମସଲାକୁ ପ୍ରସ୍ତୁତ କରିନେବା। ଆପଣମାନେ ତ ଦେଖିଲେ ମୁଁ ଆଜି କିପରି ଭାବରେ ମାଛ ତରକାରୀ ପ୍ରସ୍ତୁତ କଲି। ବହୁତ ଟେଷ୍ଟି ବନିଥିଲା, ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରିବେ। ଏବେ ମାଛ ତରକାରୀ ଆମର ଖାଇବା ପାଇଁ ରେଡ଼ି ହେଇଗଲା। ଧନିଆ ପତ୍ର ମୁଁ କାଟି ରଖିଥିଲି, ଧନିଆ ପତ୍ର ଦେଇଦେଲି। ଦେଖନ୍ତୁ ତା କଲର୍ ବି କେତେ ସୁନ୍ଦର ହେଇଛି, ବହୁତ ଟେଷ୍ଟି ହେଇଥିଲା ଆଉ ଦେଖା ମଧ୍ୟ ବହୁତ ଭଲ ଯାଉଛି। ତେଣୁ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ଥରେ। ଆଜିର ଏଇ ମାଛ ତରକାରୀ ରେସିପି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ ଗୋଟେ ଗୋଟେ ନିଶ୍ଚୟ କରିଦେବେ, ସେୟାର ବି କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଆଉ କମେଣ୍ଟ କରି ଜଣାଇବେ ଆପଣମାନଙ୍କୁ କିପରି ଲାଗିଲା ଆଜିର ଏଇ ମାଛ ତରକାରୀ। ଏବେ ମୁଁ ଯାଉଛି ଗରମ ଗରମ ମାଛ ତରକାରୀ ସହିତ ଗରମ ଗରମ ଭାତ ବାଢ଼ି ନେବି ଆଉ ଆମେ ସମସ୍ତେ ଖାଇ ନେବୁ। ଆଜିର ଏଇ ଭିଡ଼ିଓକୁ ମୁଁ ଏଇଠି ରଖୁଛି।